ମାରିଦେବି ଇଡିୟଟକୁ। ଏଟାର ଏତେ ସାହସ, ମୋ ଘର ଭିତରେ ପଶି ସେ ଗୌରୀ ଉପରକୁ ହାତ ଉଠୁଛି ଆଉ ଧମକ ଦଉଛି ଗୌରୀ କି ଜୀବନରୁ ମାରିଦେବ।
What?
Yes, ମୁଁ ପହଞ୍ଚିବା ସାମାନ୍ୟ ଟିକେ ବିଳମ୍ବ ହେଇଥିଲେ ଏ ଇଡିୟଟଟା ଗୌରୀର ତଣ୍ଟି ଚିପି ମାରି ଦେଇଥାନ୍ତା।
ମଉସା, ପ୍ରଦୀପ ଏମିତି କ'ଣ କହୁଛନ୍ତି ତମେ?
ଥାଉ ମା, ସେ କଥା ସବୁ ପରେ। ମୋତେ ଖାଲି ଏତିକି କୁହ, ଟିକି ଆଗରୁ ଏଇଠି ତମେ ମୋତେ ଯୋଉ ଝିଅ କଥା କହୁଥିଲ, ଇଏ କ'ଣ ସେଇ ଝିଅ?
ହଁ ମଉସା, ସେ ହେଉଛି ଏ ବଂଶର ଭବିଷ୍ୟତ, ଏ ବଂଶ ପାଇଁ ଆଗାମୀ ଦିନର ଖୁସି। ମୁଁ ମୋ ସ୍ୱାମୀଙ୍କର ସ୍ତ୍ରୀ ହେଇ, ଏ ବଂଶର ବୋହୂ ହେଇ ମୋ ସ୍ୱାମୀକୁ ଏ ବଂଶକୁ ଯାହା ଦେଇପାରିନଥିଲି, ସେଇ ଅଭାବ ପୂରଣ କରିବାକୁ ଆସିଥିବା ସେ ମୋ ସାନ ଭଉଣୀ।
ଏ ଇଡିୟଟ, ସିଧା କଥା ମୁଁ କହୁଛି ଶୁଣ।
ନାଇଁ ବାବୁ, କିଛି କୁହନ୍ତୁନି।
ତମେ ରୁହ ଗୌରୀ। ଏ ଇଡିୟଟଟା ସବୁ ସତ କଥା ଜାଣିବା ଉଚିତ। ଏ ଛୋଟ ଭିକାରୀ ଜାଣିବା ଉଚିତ ଏ ଘରେ ସେ ବସି କାହା ଉପରକୁ ହାତ ଉଠଉଥିଲା।
ବାବୁ, ରୁହନ୍ତୁ, କିଛି
ସେ କିଏ ଜାଣିବାକୁ ଚାହୁଁଛି। ତମେ ରୁହ ଗୌରୀ। ଶୁଣ, ଗୌରୀ ମୋ ସ୍ତ୍ରୀ, ତା ଗର୍ଭରେ ବଢୁଥିବା ପିଲାର ମୁଁ ବାପା।
ଡକ୍ଟର!
କାହା ବାଟ ସାରା ଫୁଲ ସେ ବିଛେଇ, ନିଜେ ତ କଣ୍ଟାରେ ଚାଲୁଛି। ନିଜର କତକୁ ନିଜେ ବିକି ଦେଇ ଲୁହକୁ ନିଜର କରିଛି। ଚାଲୁ ଚାଲୁ ପାଦ ଆଜି ହୁଏ ବାଟ ବଣା, ଖୋଜିଲେ କି ମିଳିବ ସେ ହଜିଲା ଠିକଣା? ନିଜ ପରିଚୟ ନିଜେ ଜାଣେନି।
ବା ଡାକ୍ତର ବାବୁ, ବା, ମାନିଗଲି, ମାନିଗଲି ଆପଣଙ୍କୁ। ଶୁଣିଥିଲେ ଡାକ୍ତରମାନେ ରୋଗୀମାନଙ୍କ ପାଇଁ ଦ୍ୱିତୀୟ ଈଶ୍ୱର। ଆପଣ ତ ସେ କଥାଟାକୁ ପୁରା ସତ କରିଦେଲେ। ଆରେ, ଈଶ୍ୱର ଭକ୍ତର ପ୍ରେମରେ ପ୍ରସନ୍ନ ହୁଅନ୍ତି, କିନ୍ତୁ ଆପଣ ତ ପୁରା ପାଗଳ ହେଇଗଲେ।
ଆଲୋକ, ମୋ କଥା ଟିକେ ଶୁଣ ଆଲୋକ।
ମାର, ମାର ଲୋକ, ଅଟେଇ ଗଲ କାହିଁକି? ଏଇଟାକୁ ମାରି ମାରି ଜୀବନରୁ ମାରିଦିଅ।
ବାପା!
ଚୁପ୍! ଇଏ ତୋ ବାପା, ତୋ ବାପା ମରିଯାଇଛି, ମରିଯାଇଛି ଏ ସୋନା ମହାପାତ୍ର। ଆଉ ଆଜିଠୁ ଇଏ ବୁଢ଼ା ଶଙ୍ଖାରିଟା ବି ମରିଗଲା।
ନାଇଁ ବାବା।
ଏ କଥା ଶୁଣିଲେ ଗାଁର କୋଉ ଝିଅ ବୋହୂ ଆଉ ମୋ ପାଖରୁ ଶଙ୍ଖା କିଣିବେନି। ଜୀବନଟା ତ ଯାଇଥିଲା, ଆଉ ଆଜି ମୋ ଜୀବିକାଟା ବି ଚାଲିଗଲା। ଅଦରକାରୀ ହେଇଗଲା, ଅଦରକାରୀ ହେଇଗଲା ଇଏ ଶଙ୍ଖାରି ବୁଢ଼ାର ଶଙ୍ଖ।
ସେମିତି କିଛି କହନି ବାବା।
ଅଦରକାରୀ ହେଇଗଲା ଇଏ ଶଙ୍ଖ, ଅଦରକାରୀ ହେଇଗଲା ଇଏ ସିନ୍ଦୁର ଛପ।
ଭାଙ୍ଗିଯିବ, ଗୋଟି ଗୋଟି କରି ସବୁ ଭାଙ୍ଗିଯିବ। ବିଶୁ ମହାରଣାର ତତଲା ନିଶ୍ୱାସରେ 1200 ବଢ଼େଇର 12 ବର୍ଷର ପରିଶ୍ରମ, ସ୍ୱପ୍ନର କୋଣାର୍କ ମନ୍ଦିର ଭାଙ୍ଗିଗଲା। ଚନ୍ଦ୍ରଭାଗାର ଲୁହରେ ବିସ୍ତୀର୍ଣ୍ଣ ଜଳରାଶି ବାଲୁକା ସ୍ତୂପ ପାଲଟିଗଲା। ଠିକ୍ ସେମିତି ଏ ଆଲୋକ ମିଶ୍ରର ତତଲା ନିଶ୍ୱାସରେ ତମମାନଙ୍କ ଭବିଷ୍ୟତ ଲହୁ ଲୁହାଣ ହେଇଯିବ। ଭବିଷ୍ୟତ କେବେ କ୍ଷମା ଦବନି ତମକୁ, କେବେ ନୁହେଁ।
ଆଶ୍ଚର୍ଯ୍ୟ, ଏ ଲୋକଟା ଏମିତି କ'ଣ କହୁଛି? ପ୍ରଦୀପ, ଏ ଲୋକଟା ପାଗଳଟା ନା କ'ଣ?
ଠିକ କଥା, ମୁଁ ପାଗଳ, ଗୋଟାଏ ପାଗଳ ମୁଁ। ଆରେ, ଯୋଉ ମଣିଷ ଗାଧୁଆ ତୁଠ ପଥରରେ ସିନ୍ଦୁର ମାରି ତାକୁ ଶାଳଗ୍ରାମ କହି ପୂଜା କରେ, ସେ ତ ଗୋଟାଏ ପାଗଳ। ଯୋଉ ମଣିଷ ମରିଚିକାକୁ ପାଣି ଭାବି ଶୁଖିଲା ବାଲି ଉପରେ ହାତ ଗୋଡ଼ ଛାଟି ପହଁରିବାର ଅପଚେଷ୍ଟା କରେ, ସେ ତ ଗୋଟାଏ ବଦ୍ଧ ପାଗଳ। ଠିକ ସେମିତି ମୁଁ ବି ଗୋଟାଏ ପାଗଳ।
ଆରେ ବାବା, ମୁଁ ପଚାରୁଛି କିଏ ତମେ?
ଧାରୁଆ ଛୁରୀ, ଧାରୁଆ ଛୁରୀକୁ ଅଣ୍ଟିରେ ରଖି ନିଜକୁ ନିଜେ କାଟି ଚାଲିଥିବା ଅସହାୟ ମଣିଷଟାଏ ମୁଁ ମ୍ୟାଡାମ। ଗୋଟାଏ ତତଲା ଲୁହାକୁ ଆଲିଙ୍ଗନ କରିବାକୁ ଯାଇ ତା ନିଆଁ ଧାସରେ ନିଜକୁ ବିକଳାଙ୍ଗ ସଜେଇ ଦେଇଥିବା ଅର୍ଦ୍ଧଦଗ୍ଧ ପାଣ୍ଡୁର ପ୍ରତିମୂର୍ତ୍ତି। ଗୋଟାଏ ମାୟାବିନୀ କୁହୁକିନୀ ନାରୀର ନକଲି ଅଭିନୟରେ ଅଭିଭୂତ ହେଇ ତ୍ରାହି ତ୍ରାହି ଡାକ ଛାଡୁଥିବା ଗୋଟାଏ ଅସହାୟ ସ୍ୱାମୀ ମୋ ମ୍ୟାଡାମ। ଗୋଟାଏ ହାରି ଯାଇଥିବା ସ୍ୱାମୀ, ଗୋଟାଏ ଠକି ଯାଇଥିବା ସ୍ୱାମୀ।
କିଏ ତମକୁ ଠକିଦେଲା? କାହିଁକି ଠକିଦେଲା? କିଏ ସେ?
10 ବର୍ଷର ପ୍ରେମ 2 ବର୍ଷର ଦାମ୍ପତ୍ୟ ଜୀବନ ସହିତ ଛଳନା କଲା। ବଞ୍ଚି ଥାଉ ଥାଉ ସେ ମତେ ମାରିଦେଲା।
ଦେଖ, ମନ ଦୁଃଖ କରନି। ଏଠି ମଧ୍ୟ ପାଗଳାମି କରିବା ଅପେକ୍ଷା ଯିଏ ତମକୁ ଠକି ଦେଇଛି, ତମେ ବି ତାକୁ ଠିକ ସେମିତି ଠକି ଦିଅ। ସେ ଯେମିତି ତମ ସହିତ ବେଇମାନ କରିଛି, ତମେ ବି ତାଠାରୁ ପ୍ରତିଶୋଧ ନିଅ। ମୋ କଥା ମାନି ତମେ ଆଉ ଜଣଙ୍କର ହେଇଯାଅ।
ନାଇଁ ମା, ନାଇଁ।
କାହିଁକି ନୁହେଁ? ନାରୀ ଯଦି ପୁରୁଷ ସହ ବେଇମାନି କରିପାରେ, ପୁରୁଷ ବେଇମାନି ହେଲେ କ୍ଷତି କୋଉଠି? ସ୍ତ୍ରୀ ଯଦି ସ୍ୱାମୀ ଛାଡ଼ି ଆଉ ଗୋଟେ ସ୍ୱାମୀ ରଖିପାରେ, ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ରଖିଲେ ଭୁଲ କୋଉଠି? ମୋ ମତରେ ସେମିତି ସ୍ୱାର୍ଥପର ଚରିତ୍ରହୀନ ସ୍ତ୍ରୀକୁ ଉଚିତ ଶାସ୍ତି ଦେବା ଦରକାର। ଆଉ ତମେ ବି ଆଉ ଜଣଙ୍କର ହେଇଯିବା ଦରକାର। ଛାଡ଼ ସେସବୁ କଥା, ଆସ ଗୌରୀ, ଭିତରକୁ ଆସ।
ଆଲୋକ, ଆଲୋକ, ତମେ
କଣ ଡକ୍ଟର? ଆରେ ରୋଗୀ ଛାତିରେ ଷ୍ଟେଥୋ ପକେଇ ତା ହୃଦୟର ସ୍ପନ୍ଦନ ମାପୁ ମାପୁ ସେ ଛାତିର ଖାଲ ଢିପ ପରିସୀମା ଭିତରେ ନିଜ ମଣିଷ ପଣିଆଟାକୁ ହଜେଇ ଦେଲେ।
ଦେଖ ଆଲୋକ, ଏବେ ବି ତମ ସ୍ୱାସ୍ଥ୍ୟର ଅବସ୍ଥା ଠିକ ନାହିଁ।
ଆରେ ରୋଗୀର ରୋଗ ଭଲ କରିବାକୁ ଯାଇ ଡକ୍ଟର ଯେ ନିଜେ ରୋଗାକ୍ରାନ୍ତ ହେଇଯାଏ, ଆପଣ ତ ତାର ଜ୍ୱଳନ୍ତ ଉଦାହରଣ ଡକ୍ଟର।
ଆଲୋକ, ତମେ ଡାକ୍ତର ବାବୁକୁ ଭୁଲ ବୁଝୁଛ। ତମେ ଯାହା ଭାବୁଛ ଡାକ୍ତର ବାବୁ ସେମିତି ନୁହନ୍ତି।
ଡାକ୍ତର ବାବୁ ଜମା ସେମିତି ନୁହନ୍ତି, ସେ ଆଦୌ ସେମିତି ନୁହନ୍ତି। ଆରେ ସେମିତି ନୁହନ୍ତି ବୋଲି ତ ଚିକିତ୍ସିତା ରୋଗୀକୁ ନିଜର ରକ୍ଷିତା କରିଦେଲେ।
ଆଲୋକ,
ଡାକ୍ତର ବାବୁ ଆଦୌ ଖରାପ ନୁହନ୍ତି, ସେ ତ ଭଗବାନ। ଯୋଉଥିପାଇଁ ଦେବୀ ପରି ସ୍ତ୍ରୀ ଘରେ ଥାଉ ଥାଉ ଗୋଟାଏ ବେଶ୍ୟାର ଦେହ ପାଖରେ ସେ ବନ୍ଦୀ ହେଇଗଲେ।
ଓ ଆଲୋକ, ତମ କଥାଟା ମୁଁ କେମିତି ବୁଝେଇବି, ମୁଁ ନିଜେ ବି କିଛି ବୁଝିପାରୁନି।
କିଛି ବୁଝେଇବା ଦରକାର ନାହିଁ ଡକ୍ଟର, ମୁଁ ସବୁ ବୁଝି ସାରିଛି। ଶୁଣିଥିଲି ଗାଡ଼ି ପୁରୁଣା ହେଇଗଲେ, ଘୋଡ଼ା ବୁଢ଼ା ହେଇଗଲେ, ଆଉ ହଳ ଟାଣୁଥିବା ବଳଦଟା ହଳ ଟାଣି ନ ପାରିଲେ ଲୋକମାନେ ତାକୁ ବଦଳେଇ ଦିଅନ୍ତି। କିନ୍ତୁ ସ୍ୱାମୀ ପୁରୁଣା ହେଲେ ଯେ ବଦଳା ଯାଏ, ସେଇ କଥାଟା ମୁଁ ଆଜି ବୁଝୁଛି ଡକ୍ଟର।